କର୍କଟ ରୋଗରେ ପୀଡ଼ିତ ମିଥୁନଙ୍କୁ ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତ ମଙ୍ଗଳା ସାହିର ଗଣେଶ ଦାସଙ୍କ ବଡ଼ ପୁଅ ମିଥୁନ କୁମାର ଦାସ, ବୟସ 33 ବର୍ଷ, ଯିଏକି ଗତ 7 ମାସ ହେବ ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ହୋଇ ଏବେ ମରଣ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସ୍ଥାନୀୟ ସରପଞ୍ଚ କିମ୍ବା ସରକାରୀ ସ୍ତରରେ କିଛି ବି ସହାୟତା ମିଳିନଥିବା ନେଇ ମିଥୁନଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ମିଥୁନଙ୍କ ପରିବାର କହିଲେ ବୃଦ୍ଧ ଭିନ୍ନକ୍ଷମ ବାପା, ମା ଆଉ ସ୍ତ୍ରୀ, ଆଉ ଗୋଟିଏ 6 ମାସର ଛୋଟ ପିଲା। ପରିବାରର ଏକମାତ୍ର ରୋଜଗାରିଆ ପୁଅ ଏବେ ରୋଗଶଯ୍ୟାରେ ମରଣ ସହ ଲଢ଼େଇ କରୁଛି। ଏପଟେ ଅସହାୟ ବାପା ଆଉ ମା ପୁଅକୁ ଭଲ କରିବା ପାଇଁ ଘରେ ଥିବା ସବୁ ଆସବାବପତ୍ର, ସୁନା ଗହଣା ବିକ୍ରି କରି ସବୁ ପଇସା ସାରିବା ପରେ ଏବେ ପାଖରେ ଟଙ୍କାଟିଏ ନାହିଁ। ମିଥୁନଙ୍କ ଚିକିତ୍ସା ପାଇଁ ଆଉ କେମୋ ଦେବା ପାଇଁ ପ୍ରତି ମାସରେ ପ୍ରାୟ 10,000 ଟଙ୍କା ଆବଶ୍ୟକ ପଡ଼ୁଛି। ମିଥୁନଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଏବେ ପୁଅର ଚିକିତ୍ସା କିପରି ହେବ ସେଇ ନେଇ ଘର ଲୋକ ଚିନ୍ତିତ ଥିବାବେଳେ ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟ ଏକଥା ଜାଣିବା ପରେ ସଂଗଠନର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀ ଏବଂ କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟସିଂହ ମହାନ୍ତିଙ୍କ ପରାମର୍ଶକ୍ରମେ ସଦସ୍ୟ ଚିରଞ୍ଜୀବୀ ଦତ୍ତ, ପ୍ରଦୀପ ଲେଙ୍କା, ରଞ୍ଜନ ଦାସ, ଗୌତମ ଦାସ, ବଳରାମ ସାହୁ, ରଶ୍ମି ଓମପ୍ରକାଶ, ଲକି ପରିଡ଼ା ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଆଦି ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇବା ସହ ଏକ ମାସର ରାସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହ ଆଗାମୀ ଦିନରେ କିପରି ତାଙ୍କର ଉତ୍ତମ ଚିକିତ୍ସା ହେବା ସହ ସରକାରୀ ସହାୟତା ପାଇପାରିବେ ସେ ନେଇ ସରକାରୀ ସ୍ତରରେ କଥା ହେବେ ବୋଲି ସଂଗଠନର ସଭାପତି ଶ୍ରୀ ଅଜୟ ମହାନ୍ତି ସୂଚନା ଦେଇଛନ୍ତି। ଶେଷରେ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସମସ୍ତ ସଦସ୍ୟ ମିଥୁନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବାଲେଶ୍ୱରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.